ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ପଢ଼ିବାକୁ ଯାଉଛେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପୋଷଣ କାହାକୁ କୁହାଯାଏ, ପୋଷଣ ଆମ ଶରୀରକୁ କିପରି ଆସେ, ଚୟ କାହାକୁ କୁହାଯାଏ, ଅପଚୟ କାହାକୁ କୁହାଯାଏ, ଏସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପୋଷଣ ଖାଦ୍ୟରୁ ଆସିଥାଏ। ଖାଦ୍ୟ ଦୁଇ ପ୍ରକାର, ଉଦ୍ଭିଦ ଜାତୀୟ ଖାଦ୍ୟ, ପ୍ରାଣୀ ଜାତୀୟ ଖାଦ୍ୟ। ମୁଖ୍ୟତଃ ଖାଦ୍ୟର ପ୍ରକାରଭେଦ ଅନୁସାରେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। 6 ପ୍ରକାର ଖାଦ୍ୟର ପ୍ରଥମ ପ୍ରକାର ହେଲା ଶ୍ୱେତସାର ଜାତୀୟ ଖାଦ୍ୟ, ଦ୍ୱିତୀୟ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ, ତୃତୀୟରେ ହେଲା ସ୍ନେହସାର ଜାତୀୟ ଖାଦ୍ୟ, ଚତୁର୍ଥରେ ହେଲା ଧାତୁସାର, ପାଞ୍ଚରେ ହେଲା ଜଳ, ଛଅରେ ହେଲା ଭିଟାମିନ୍। ତାହେଲେ ଖାଦ୍ୟକୁ 6 ଭାଗରେ କିମ୍ବା 6 ପ୍ରକାରରେ ବିଭକ୍ତ କରାଯାଇଛି। ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଇଂଲିଶର ନାମ ହେଲା କାର୍ବୋହାଇଡ୍ରେଟ୍। ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମକୁ ପାଟିରେ ମିଠା ଲାଗେ, ଯେଉଁ ଖାଦ୍ୟ ଖାଇଲେ ଆମକୁ ମିଠା ଲାଗେ ତାହାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିପାରିବା। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ପରୀକ୍ଷାରେ କ୍ୱେଶ୍ଚନ୍ ଆସେ, ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କ'ଣ କ'ଣ? ଶର୍କରା ଆଉ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍, ଫଳରସରେ ବା ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜ୍ ଫର୍ମୁଲା ହେଲା C6H12O6ରେ କିଛି କାର୍ବନ, ଉଦଜାନ ଏବଂ ଅମ୍ଳଜାନ ରହିଛି। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ। 1 ଗ୍ରାମ ଶ୍ୱେତସାରରେ ପ୍ରାୟତଃ 16 କିଲୋଜୁଲ ଶକ୍ତି ଅଛି। ଆମେ ଜାଣିଲେ ପ୍ରଥମତଃ ଶ୍ୱେତସାର ମିଠା ଲାଗେ, ଦ୍ୱିତୀୟ ଶର୍କରା ଆଉ ମଣ୍ଡଦରେ ଅଧିକ ଶ୍ୱେତସାର ଅଛି, ତୃତୀୟରେ 1 ଗ୍ରାମ ଗ୍ଲୁକୋଜରେ 16 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ପୁଷ୍ଟିସାରର ଅନ୍ୟ ନାମ ହେଲା ପ୍ରୋଟିନ୍ସ। ଆମେ ସମସ୍ତେ ଜାଣିଛେ ଅଣ୍ଡା, କ୍ଷୀରରେ ଅଧିକ ପ୍ରୋଟିନ୍ସ ଥାଏ। ପୁଷ୍ଟିସାର ମାନେ ହେଲା ପ୍ରୋଟିନ୍। ତାହେଲେ ପ୍ରୋଟିନ୍ କ'ଣ ଥାଏ ନା ଯେତିକି ଅଣ୍ଡା, ଅଣ୍ଡାର ଧଳା ଅଂଶ, ମାଂସ, ମାଛ, ଛେନା, କ୍ଷୀର। ପ୍ରୋଟିନ୍ କ'ଣ କାମ କରେ? ପ୍ରୋଟିନ୍ ଶରୀର ବୃଦ୍ଧି, ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଅତ୍ୟନ୍ତ ଆବଶ୍ୟକ। ପୁଷ୍ଟିସାର ଆମିନୋ ଏସିଡ୍ କାହାକୁ ନେଇ ଗଠିତ? ମନେକର ଆମିନୋ ଏସିଡ୍, ଏଇଭଳିଆ ଆମିନୋ ଏସିଡ୍ ଚେନ୍କୁ ନେଇ କ'ଣ ଗଠିତ ନା ପ୍ରୋଟିନ୍ସ ଗଠିତ। ସେ କଥା କହିଛି, ଆମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଏଇଭଳିଆ ଆମିନୋ ଚେନ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍। ଯଦି ଆମେ ପ୍ରୋଟିନ୍କୁ ଭାଙ୍ଗିବା କ'ଣ ପାଇବା? ଆମିନୋ ଏସିଡ୍ ପାଇବା। ତେଣୁ ପରିପକ୍ୱ ହେଲେ ଏହା ଆମିନୋ ଅମ୍ଳ ପରିଣତ ହୋଇ ବିଭିନ୍ନ କୋଷ ନିକଟକୁ ପହଞ୍ଚେ। ଦେନ୍ ଆସ ପଢ଼ିବା ଲିପିଡ଼। କ'ଣ ପଢ଼ିବା? ସ୍ନେହସାର। ଯେତିକି ତେଲ ଜାତୀୟ ଖାଦ୍ୟକୁ ଆମେ କ'ଣ କହୁ? ସ୍ନେହସାରରେ କହୁ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ତା ସ୍ନେହସାର କ'ଣ କରେ ନା କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ଅଛି। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ସ୍ନେହସାର ଆମ ଶରୀରରେ ଚର୍ବି ବଢ଼େଇବାରେ ସାହାଯ୍ୟ କରେ। ସ୍ନେହସାର ଯେତେ ଶରୀରରେ ହେବ ତାହା ଚର୍ବିରେ ପରିଣତ ହେବ। ଆବଶ୍ୟକ ତଳେ କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହୋଇଥାଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଯେଉଁ ଲୋକର ଶରୀରରେ ଚର୍ବି ରହିବ, ମନେକର ଏଇଟା ଲୋକର ଜଣଙ୍କର ଶରୀର ହେଲା, ଆ ତଳେ କ'ଣ ଅଛି ନା ଏତିକି ମୋଟାର ଗୋଟେ ଚର୍ବି ବସିଯାଇଛି। ତାହେଲେ ଏହି ଚର୍ବିରେ ଯେତେବେଳେ ହିଟ୍ ହେବ, ବାହାରୁ ହଉ କିମ୍ବା ଭିତରୁ ହଉ, ଏ ହିଟ୍ କ'ଣ କରିବ? ଚର୍ବି ମାଧ୍ୟମ ଦେଇ ଯାଇପାରିବ ନାହିଁ। ଆସ ପଡ଼ିବା ଧାତୁ ସାର। ତେଣୁ ଶରୀର ଗଠନରେ ଲୌହ, calcium, iodine, phosphorus, sodium, potassium ଆଦିର ଆବଶ୍ୟକତା ଅଛି। ଶରୀରରେ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ, ଲୋହିତ ରକ୍ତ କଣିକା ପାଇଁ ହିମୋଗ୍ଲୋବିନ୍ ଗଠନ କରି ଲୌହର ଆବଶ୍ୟକତା ଅଛି। ଆମ ଶରୀରରେ ହିମୋଗ୍ଲୋବିନ୍, ଆମ ଶରୀରରେ ଥିବା ହିମୋଗ୍ଲୋବିନ୍ ପାଇଁ, ଆମ ବ୍ଲଡ଼ରେ ହିମୋଗ୍ଲୋବିନ୍ ଥିବାରୁ ଆମର ବ୍ଲଡ଼ର କଲର୍ ଲାଲ ଦେଖାଯାଉଛି। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ଭୂମିକା ଅଧିକ ଅଛି। ଆସ ପଢ଼ିବା ଭିଟାମିନ୍। ଭିଟାମିନ୍ କୋଷର ବିଭିନ୍ନ ପ୍ରକାର ରାସାୟନିକ ଏନଜାଇମ୍ରେ ସାହାଯ୍ୟ କରେ। ଭିଟାମିନ୍ ଆମର କମ୍ ହେଇଗଲେ ଆମ ଶରୀରର କିଛି ରାସାୟନିକ ପ୍ରକ୍ରିୟାର କ'ଣ ଘଟେ ନା ବାଧା ଘଟିଥାଏ। ଭିଟାମିନ୍ ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳରୁ ଆଦି ମିଳିଥାଏ। ଚର୍ବି ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି, ଉଦ୍ଭିଦ ତେଲରୁ ମିଳିଥାଏ। ଭିଟାମିନ୍ ଶରୀରର ରାସାୟନିକ କ୍ରିୟାରେ ବ୍ୟବହୃତ ହୁଏ। ତାହେଲେ ଭିଟାମିନ୍ ଖାଦ୍ୟ ରୂପରେ ଆସିଥାଏ କିମ୍ବା ଔଷଧ ରୂପରେ ଆସିଥାଏ। ତାହେଲେ ଖାଦ୍ୟ ରୂପରେ କ'ଣ ନା ଶାଗ, ପନିପରିବା, ଫଳ ଓ ଚର୍ବି ତେଲ, ଏହା ଉଦ୍ଭିଦ ଜାତୀୟ ଖାଦ୍ୟ ହେଲା। ଆମେ ଔଷଧ ରୂପରେ ମଧ୍ୟ ଭିଟାମିନ୍ ନେଇପାରୁ। ମନୁଷ୍ୟ ଶରୀରରେ 7 to 90% ଜଳ ଥାଏ। ଯଦି ଗୋଟିଏ ମଣିଷର ଓଜନ 100 କେଜି ହୁଏ, ତା ଦେହରୁ 70 କେଜି ସିର୍ଫ ଜଳ ଥିବ। କ'ଣ ଥିବ? ଜଳ ଥିବ। ଆଉ 30 କେଜି ଅନ୍ୟାନ୍ୟ ଜିନିଷ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ରାସାୟନିକ ପ୍ରକ୍ରିୟା ପାଇଁ ଜଳର ଅତ୍ୟନ୍ତ ଆବଶ୍ୟକ। ଝାଳ, ପରିସ୍ରା ଓ ନିଶ୍ୱାସରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହା ଭରଣ ପାଇଁ ପ୍ରତିଦିନ ଆମେ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଶରୀର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଥାଏ ଏବଂ ଶରୀରର ଅସୁସ୍ଥତା ଦେଖାଯାଏ। ଯଦି ଆମକୁ ଶରୀରରେ ଜଳର ଅଭାବ ଘଟିଥିବ, ତାହେଲେ ଆମ ଶରୀର ଅବଶ ହୋଇପଡ଼ିବ। ସେଥିପାଇଁ ଆମକୁ ଖରା ଦିନରେ ଅଧିକ ମାତ୍ରାରେ ଜଳ ପିଇବା ଆବଶ୍ୟକ। ତାହେଲେ ଆପରେ ଆମେ ପୋଷଣର ପ୍ରକାର ଭେଦ ନେକ୍ସଟ କ୍ଲାସ୍କୁ ପଢ଼ିବା।